ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିନା କୋଭିଡ ରିପୋର୍ଟରେ ସବୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ସିଂହଦ୍ୱାର। ନିର୍ବିଘ୍ନରେ ରତ୍ନ ସିଂହାସନରେ କାଳିଆ ଆଖିରେ ଆଖି ମିଶାଇ ଦର୍ଶନ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁ। କିନ୍ତୁ ଭକ୍ତଙ୍କ ଗହଳିରେ କରୋନା ଭୟ ଦୃଷ୍ଟିରୁ ଆଜି ବନ୍ଦ ରହିଛି ଶ୍ରୀମନ୍ଦିର। ରବିବାର ପଡୁଥିବାରୁ ସାଧାରଣ ଦର୍ଶନ ବନ୍ଦ ରଖାଯିବା ସହ ସାନିଟାଇଜ କରାଯାଉଛି ଶ୍ରୀମନ୍ଦିରକୁ। ବାହାର ବେଢ଼ା ଏବଂ ତିନିଥାକିଆ ବ୍ୟାରିକେଡ୍ରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ କରାଯାଉଛି। ସେହିପରି ମୋବାଇଲ ଏବଂ ଜୋତା ଷ୍ଟାଣ୍ଡ ସହ ଆଖପାଖ ଜନଗହଳିପୂର୍ଣ୍ଣ ସ୍ଥାନ ବି ସାନିଟାଇଜ କରାଯିବ। କାଲିଠାରୁ ଭକ୍ତଙ୍କୁ ଆଉ ମାର୍କେଟ ଛକରୁ ଚାଲିବାକୁ ପଡ଼ିବ ନାହିଁ। ମରିଚିକୋଟ ଛକରୁ ବ୍ୟାରିକେଡ୍ରେ ଯାଇ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ଆଲୋଚନା ଚାଲିଛି। ସେହିପରି ଖୁବ୍ଶୀଘ୍ର ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା ହଟିପାରେ। 500ରୁ ଅଧିକ ଭକ୍ତ ପ୍ରସାଦ ପାଇବାର ସୁବିଧା ଅଛି। ଏଣେତେଣେ ପ୍ରସାଦ ସେବନ ଦ୍ୱାରା ମନ୍ଦିର ଭିତରେ ଗହଳି ବଢୁଛି। ତେଣୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନରେ କଟକଣା ହଟିବା ନେଇ ବିଚାର ବିମର୍ଶ ଚାଲିଛି। ଦର୍ଶନ ବ୍ୟବସ୍ଥା ସହ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେବାକୁ ଭକ୍ତ କହିଛନ୍ତି। ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ଜଗା ଦର୍ଶନରେ ପ୍ରତି ସପ୍ତାହରେ କୋହଳ ହେଉଛି କଟକଣା। ବଳବତ୍ତର ରହିଛି ସାମାଜିକ ଦୂରତା ଏବଂ ମାସ୍କର ନିୟମ। ଶ୍ରୀମନ୍ଦିର ଖୋଲିବା ପରେ କରୋନା ସଂକ୍ରମଣର ଭୟ ରହୁଛି ଏବଂ ଭକ୍ତଙ୍କ ପାଇଁ ଯେହେତୁ ସିଂହଦ୍ୱାର ବର୍ତ୍ତମାନ ଖୋଲା ଯାଇ ସାରିଛି, ବିନା କୋଭିଡ ରିପୋର୍ଟରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି 21 ତାରିଖରୁ। ବର୍ତ୍ତମାନ ସେହି କ୍ରମରେ ପ୍ରତି ରବିବାର ମନ୍ଦିରକୁ ବନ୍ଦ ରଖାଯିବ ଏବଂ ଭକ୍ତଙ୍କ ଗହଳିକୁ ଟିକେ ରୋକ ଲଗାଯାଇଛି। ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଭକ୍ତ, ଶ୍ରୀମନ୍ଦିରକୁ ଦର୍ଶନ ଅନୁମତି ନାହିଁ ରବିବାର ଦିନ ଏବଂ ରବିବାର ଦିନ ପୁରା ମନ୍ଦିରକୁ ସାନିଟାଇଜ କରାଯିବ। ଯେଉଁ କ୍ରମରେ ଆଜି ସାନିଟାଇଜ କରାଯାଉଛି, ହାଇଡ୍ରୋକ୍ଲୋରାଇଡ୍ ମିଶ୍ରଣ ସିଞ୍ଚନ କରାଯାଉଛି। ବାହାର ବ୍ୟାରିକେଡ୍, ବାହାର ବେଢ଼ା ଏବଂ ଭିତର ବାରିକେଡ୍, ତିନିଥାକିଆ ସୁରକ୍ଷା ବଳୟ ସବୁଯାକ ସିଞ୍ଚନ କରାଯାଉଛି ହାଇଡ୍ରୋକ୍ଲୋରାଇଡ୍ ଏବଂ ପୁରା ଅଞ୍ଚଳକୁ ବିଶୋଧନ କରାଯାଉଛି ଏବଂ ଆସନ୍ତାକାଲିଠାରୁ ପୁଣି ବଳବତ୍ତର ରହିବ ଶ୍ରୀଜୀଉଙ୍କ ଦର୍ଶନ। ତେବେ ଆଜି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରଖାଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରିପାରିବେ ନାହିଁ ଭକ୍ତ ଏବଂ କରୋନା ପାଇଁ ଆଜି ମନ୍ଦିରକୁ ସାନିଟାଇଜ କରାଯାଇଛି। ଭକ୍ତଙ୍କ ଗହଳି ପାଇଁ ପ୍ରତି ରବିବାର ହେଉଛି ଏ ସାନିଟାଇଜର ବ୍ୟବସ୍ଥା। ଅନ୍ୟପକ୍ଷରେ ଯଦି ଦେଖିବା, ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ ମଧ୍ୟ କଟକଣା ହଟିପାରେ। ସୋମବାର ପୁଣି ଥରେ ଯେଉଁ ଏସ୍ଓପି ଜାରି କରାଯିବ, ସେଥିରେ କିଛି ପରିବର୍ତ୍ତନ କରାଯିବା ନେଇ ଆଶା କରାଯାଉଛି।
है तो मान लीजिए प्रशासन का व्यवस्था है तो वो रहेगा ही, लेकिन थोड़ा सा तो हम लोग को मैंने ये लगा कि वहां से आए तो हम लोग तो इसके लिए ये हैं, कोई बात नहीं है।
जरूर होना चाहिए, जरूर होना चाहिए, क्योंकि
जरूर जरूर जरूर, जो जरूरत है वो माने ये करे,
उसमें सरकार का हम लोग भी सहयोग करना चाहते हैं।
हाँ बस उसमें कोई दिक्कत नहीं है।
जरूर, जय जगन्नाथ।
ସାନିଟାଇଜ ଯେଉଁ କରାହେଉଛି ବହୁତ ବଢ଼ିଆ ହେଉଛି, ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଯେଉଁ ଆସୁଛନ୍ତି ମନ୍ଦିରକୁ, ଏ ସାନିଟାଇଜ ହେବା ଦ୍ୱାରା ଏ କୋଭିଡ-19 ପାଇଁ ବହୁତ ଭଲ ପଦକ୍ଷେପ ସରକାରଙ୍କର। ଜୟ ଜଗନ୍ନାଥ।
ଆଜିଠାରୁ ଖୋଲିଲା ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ 23 ତାରିଖ ଯାଏ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଥିଲା। ଚଳିତ ବର୍ଷ ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ 22ଟି ଟିମ୍ କୁମ୍ଭୀର ଗଣନା କାର୍ଯ୍ୟ କରୁଥିଲେ। ଭିତରକନିକାର ବିଭିନ୍ନ ନଦୀ ନାଳରେ ଏହି ଗଣନା କାର୍ଯ୍ୟ କରାଯାଇଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକାକୁ ପ୍ରବେଶ କରିବା ପାଇଁ ରୋକ ଲଗାଇଥିଲା ବନ ବିଭାଗ। ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଗଣନା କାର୍ଯ୍ୟରେ ବାଧା ଉପୁଜିଥାଏ। ଏଥିପାଇଁ କୁମ୍ଭୀର ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରଖାଯାଇଥାଏ। କୁହୁଡ଼ି କରୁଛି କଲବଲ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ବିଳମ୍ବିତ ରାତିରୁ ଭୁବନେଶ୍ୱରରେ ଘନ କୁହୁଡ଼ି ଲାଗି ରହିଥିଲା। ଏମିତିକି 30 ମିଟର ଦୂରରୁ ରାସ୍ତା ଦେଖାଗଲାନି। ଏଥିଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହୋଇଥିଲା। ଘନ କୁହୁଡ଼ି ପାଇଁ ଭଦ୍ରକ, କଟକ ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଘନ କୁହୁଡ଼ି ପାଇଁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ କରାଇଛନ୍ତି ଅତିରିକ୍ତ ରିଲିଫ କମିଶନର। କୁହୁଡ଼ି ସମୟରେ ଯାନବାହନ ଚଳାଚଳ ନିୟନ୍ତ୍ରଣ ରଖିବାକୁ ପରାମର୍ଶ ଦିଆଯାଇଛି। ଶୀତ କମିଛି, ହେଲେ ଥଣ୍ଡାର ପ୍ରଭାବ ଛାଡ଼ି ନାହିଁ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଳମ୍ବିତ ରାତିରୁ ମାଡ଼ି ଆସୁଛି ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଘନ କୁହୁଡ଼ି ଯୋଗୁଁ 500 ମିଟର ଦୂରରୁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଏଥିଯୋଗୁଁ ଚାଳକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗାଁରେ କେବେ କୌଣସି ନେତାଙ୍କର ପାଦ ପଡ଼ିନଥିଲା। ଆଉ ଏବେ ଦୁର୍ଗମ ପାହାଡ଼ ଉପରେ ଥିବା ଅନୁଗୁଳ ତେନ୍ତୁଳିଖୋଲ ଗାଁରେ ପାଦରେ ଚାଲି ଚାଲି ପହଞ୍ଚି ଯାଇଛନ୍ତି ବିଧାୟକ। ବିଧାୟକଙ୍କୁ ପାଖରେ ପାଇ ବେଶ୍ ଖୁସ୍ ଗାଁର ଲୋକେ। ବିଧାୟକ ଗାଁ ଲୋକଙ୍କ ସହ ମିଶିବା ସହ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦୁର୍ଗମ ପାହାଡ଼ ଉପରେ ଗାଁ, ନା ଅଛି ରାସ୍ତା ନା ଗମନାଗମନ ସୁବିଧା, ପାଦେ ପାଦେ ବିପଦ। ଏମିତି ଏକ ଗାଁ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ତେନ୍ତୁଳିଖୋଲ ଗାଁ। ଯେଉଁ ଗାଁରେ ନେତାଙ୍କର ଦିନେ ପାଦ ପଡ଼ିନଥିଲା, ସେଠାରେ ପାଦରେ ଚାଲି ଚାଲି ପହଞ୍ଚିଛନ୍ତି ବିଧାୟକ ରମେଶ ଚନ୍ଦ୍ର ସାଏ। ପାହାଡ଼ି ରାସ୍ତାରେ ପାଖାପାଖି 5 କିଲୋମିଟର ଚାଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଧାୟକ। ଗାଁରେ ପହଞ୍ଚିବା ପରେ ବିଧାୟକଙ୍କୁ ନାଚ ଗୀତରେ ସ୍ୱାଗତ କରିଛନ୍ତି ଲୋକେ। ଗାଁରେ ହୋଇଥିଲା ସଭା, ଆଉ ଗାଁକୁ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ପ୍ରକୃତରେ ଇଏ ଗୋଟେ ଅପହଞ୍ଚ ଇଲାକା, ତେଣୁ ତାକୁ କେମିତି ରାସ୍ତାର ସଂଯୋଗୀକରଣ କରାଯିବ ଏବଂ ଏଠିକାର ଯେ ପୂର୍ବତନ ସରପଞ୍ଚ ଆମ ଢଡରପାଳ ଥିଲେ କାଳନ୍ଦୀ ଚରଣ ପ୍ରଧାନ, ସେ ମଧ୍ୟ ବହୁତ ଚେଷ୍ଟା କରିକି ତାଙ୍କର ଯେହେତୁ କିଛି ମେସିନ୍ ଅଛି, ସେ ମଧ୍ୟ ନିଜ ଚେଷ୍ଟାରେ ମଧ୍ୟ କିଛି କରିଛନ୍ତି ଏବଂ ପଞ୍ଚାୟତ ପଇସାରେ ମଧ୍ୟ କିଛି କରାହେଇଛି। ମୁଁ ମଧ୍ୟ ଲୋକଙ୍କୁ ଆଜି ପ୍ରତିଶ୍ରୁତି ଦେଲି, କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ମଧ୍ୟ କିଛି ପଇସା ମୁଁ ଦେବି, ଯାହାଫଳରେ ଏଇ ରାସ୍ତା ଆଉ ଟିକେ ସୁଗମ ହେଇପାରିବ ଏବଂ ଯେଉଁଟା ଡିଫିକଲ୍ଟ ଅଛି ତାକୁ ମଧ୍ୟ ସେମାନେ କନେକ୍ଟିଭିଟି କରିପାରିବେ।
ଖୁସିର ଲହର ସୃଷ୍ଟି ହେଇଛି ଏବଂ ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇକରି ଯାଇଛନ୍ତି ଯେ ନିଶ୍ଚିତ ଚେଷ୍ଟା କରିବେ ସେ ଏଇ ଦୁର୍ଗମ ଅଞ୍ଚଳକୁ ରାସ୍ତା ଖଣ୍ଡିଏ କେମିତି ଆଗକୁ ହେବ।
ଧଡରପାଳ ପଞ୍ଚାୟତର ତେନ୍ତୁଳିଖୋଲ ଗାଁରେ ରୁହନ୍ତି 20 ପରିବାର। ସ୍କୁଲ କିମ୍ବା ମେଡିକାଲ ଯିବାକୁ ହେଲେ ପ୍ରଥମେ ଏହି ଦୁର୍ଗମ ପାହାଡ଼ି ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼େ 5 କିଲୋମିଟର। ଏଥିପାଇଁ ଇଚ୍ଛା ଥିଲେ ବି ଗାଁର ଅନେକ ପିଲା ସ୍କୁଲ ଯାଇପାରନ୍ତିନି। ପାହାଡ଼ ତଳେ ଉତ୍ପାଦିତ ଫସଲ ଘରକୁ ଆଣିପାରନ୍ତିନି ଲୋକେ। ରାସ୍ତା ପାଇଁ ଦୀର୍ଘ ବର୍ଷ ହେଲା ଜୁଝୁଛନ୍ତି ଗାଁ ଲୋକେ। ରାସ୍ତା ନଥିବାରୁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗାଁ। ଏବେ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଗାଁ ଲୋକଙ୍କ ମନରେ ଆଶାର କିରଣ ଦେଖାଦେଇଛି।
ଆମର ଯେଟା ରାସ୍ତାଘାଟ ହେବ, ଆମେ ଭଲରେ ଯିବା ଆସିବା କରୁ, ମାନେ ବହୁତ କଷ୍ଟରେ ଘଟି ପାହାଡ଼ରେ ଯିବା ଆସିବା କରୁଛୁ। ଏଇଟା ରାସ୍ତା ହେଇଗଲେ ଆମକୁ ବହୁତ ସୁବିଧା ହେବ। କିଛି ଗାଡ଼ି ଫାଡ଼ି ଆସିଗଲେ ଆମେ ସବୁ ସାମାନ ପତ୍ର ଯାହା ବି ଧାନ ଯେକୌଣସି ଜିନିଷ ହେଲେ ବେପାର ସବୁ କାନ୍ଧରେ ବୋହି କରି ଯାଉଛୁ, ସେଠି ବିକ୍ରି କରୁଛୁ। ଆଉ ବହୁତ କଷ୍ଟ ଲାଗୁଛି ସେଟା ବୋହିନା ନେବାଟା।
ଆମ ଗାଁକୁ ଆସିଥିଲେ, ଆମେ ବହୁତ ଖୁସି। ଆଉ ବିଧାୟକ ଆସିବେ ବୋଲି ଆମେ ଆଶା ନାହିଁ କରିଥିଲୁ, ହେଲେ ବିଧାୟକ ଆସିବାରୁ ଆମେ ବହୁତ ଖୁସି। ନବୀନ ବାବୁକୁ, ବିଧାୟକକୁ ଆମକୁ ଧନ୍ୟବାଦ।
ଆମ ଗାଁରୁ ଏଠୁ 6 କିଲୋମିଟର ଚାଲି ଚାଲି ଗଲା ପରେ ତାପରେ ସାଇକେଲରେ ଆମେ 15 କିଲୋମିଟର ସ୍କୁଲକୁ ଯିବାକୁ ପଡ଼ୁଛି। ଯଦି ଆମ ଗାଁରେ ରାସ୍ତାଘାଟର ଯଦି ସୁବିଧା କରାଯାଆନ୍ତା, ତାହେଲେ ଆମେ ଆମ ଚାନ୍ଦିଲ ଗ୍ରାମର ଗ୍ରାମବାସୀ ଉପକୃତ ହୁଅନ୍ତୁ।
ବିଧାୟକଙ୍କ ପ୍ରତିଶ୍ରୁତି ପରେ ଦୀର୍ଘ ବର୍ଷର ସମସ୍ୟା ପୂରଣ ହେବ ବୋଲି ଆଶା ବାନ୍ଧିଛନ୍ତି ତେନ୍ତୁଳିଖୋଲ ଗାଁ ଲୋକେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବୌଦ୍ଧ ଗୁଡ଼ଭେଲିପଦର ଗାଁରେ ଭୂତକୋଠି ସାଜିଛି ଏଏନ୍ଏମ୍ କେନ୍ଦ୍ର। କେନ୍ଦ୍ର ତିଆରି ହେବା ପରଠାରୁ ଏଠି ନା ଏଏନ୍ଏମ୍ ଦିଦି ରହିଲେ, ନା ଏହାର ତଦାରଖ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପାଖରେ ଫୁର୍ସତ ଅଛି। ସେପଟେ ହଇରାଣ ହେଉଛନ୍ତି 10ଟି ପଞ୍ଚାୟତର ଲୋକେ।
ଚାରିପଟେ ଅଳିଆ ଆବର୍ଜନା, ଘାସ, ବଣୁଆ ଗଛଲତାରେ ଭର୍ତ୍ତି, ଭଙ୍ଗାରୁଜା ଛାତ, କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ମାଟିରେ ମିଶିଯିବ କହିହେବ ନାହିଁ। ଭୂତ କୋଠି ଭଳି ଦିଶୁଥିବା ଏହି କୋଠାଟି ହେଉଛି ଏକ ଏଏନ୍ଏମ୍ କେନ୍ଦ୍ର। ଏହି କେନ୍ଦ୍ରଟି ରହିଛି ବୌଦ୍ଧ କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦର ପଞ୍ଚାୟତରେ। ପଞ୍ଚାୟତରେ ଥିବା ଆଦିବାସୀ ଅଧ୍ୟୁଷିତ 10 ଖଣ୍ଡ ଗାଁ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହି ଏଏନ୍ଏମ୍ କେନ୍ଦ୍ର ତିଆରି କରାଯାଇଥିଲା। ଜଣେ ଏଏନ୍ଏମ୍ଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ହେଲେ ନା ଏଏନ୍ଏମ୍ ଦିଦିଙ୍କ ଦର୍ଶନ ମିଳୁଛି, ନା ଏଏନ୍ଏମ୍ କେନ୍ଦ୍ର ଖୋଲା ହେଉଛି।
ଏନ୍ଏମ୍ କେଉଁଠି ଅଛି ବି ଆମେ ଖୋଜିଲେ ବି ସେ ଏନ୍ଏମ୍କୁ ନାଇଁ ପାଇବାକୁ। ଏଥିର୍ଲାଗି ଦାବି 2007 ମସିହାରେ ଆପ୍ଲିକେସନ୍ ସିଡ଼ିଏମ୍କୁ ଆଜ୍ଞାକୁ ଦେଇଥିଲୁ। ସେ 2007 ମସିହା ତକ ବି ସିଡ଼ିଏମ୍ ଆଜ୍ଞା ଆଜି 20 ମସିହା ହେଲା, 20 ମସିହା ପର୍ଯ୍ୟନ୍ତ ବି ନାଇଁ ଶୁଣିପାରିଲେ।
ଏନ୍ଏମ୍ ହେବାର ଦରକାର ଜରୁରୀ ଜାଗା ବହୁତ ଟିକେ ଅସୁବିଧା ହେଉଛି। 5-7 କିଲୋମିଟର ଯିବାକୁ ପଡ଼ୁଛି ଏଠୁ ମୁଣ୍ଡା। ଏନ୍ଏମ୍ କ୍ୱାର୍ଟରଟା ପୁରା ଯାଇକି ପୁରା ଅସୁବିଧା ବହୁତ ଅଛି ଏଠି।
ଦିଦି ଘରେ ବସି ବସି ଦରମା ଟଙ୍କା ଅଏସ କରୁଥିବା ଅଭିଯୋଗ ହୋଇଛି। ସେପଟେ ସାମାନ୍ୟ ଚିକିତ୍ସା ପାଇଁ ମଧ୍ୟ ଲୋକଙ୍କୁ ଖର୍ଚ୍ଚାନ୍ତ ହୋଇ 7 କିଲୋମିଟର ଦୂର ଡାକ୍ତରଖାନା କିମ୍ବା ପଡ଼ୋଶୀ ସୋନପୁର ଜିଲ୍ଲାକୁ ଯିବାକୁ ପଡୁଛି। ଏ ସମସ୍ୟା ଆଜିର ନୁହେଁ, ବରଂ ବର୍ଷ ବର୍ଷର। ହେଲେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ନଜର ପଡୁନାହିଁ। ଏନେଇ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହା ଭିତରେ ତିନିଥର ଏଇ ଗୃହର ମରାମତି ହୋଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ଅଧିକାରୀ ରହୁନାହାନ୍ତି। ଅଧିକାରୀ ସୋନପୁରରେ ରହି ମାସକୁ ଥରେ ଦୁଇଥର ଟୀକାକରଣ ବେଳେ କେବଳ ଆସୁଛନ୍ତି ଏବଂ ଆସୁନାହାନ୍ତି, ଯାହାଫଳରେ ଏହି ନୂତନ ଭାବରେ ବାରମ୍ବାର ମରାମତି କରାଯାଉଛି, କିନ୍ତୁ ପୁଣି ଅସାମାଜିକ ଏବଂ ଦୁର୍ବୃତ୍ତଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ମୁଁ ସିଡ଼ିଏମ୍ଓ ସାଙ୍ଗେ କଥା ହେବି, କ'ଣ ହେଇଛି କ'ଣ ତାକୁ ଏନକ୍ୱାରି କରାହେବ। ଆଉ ତାଙ୍କୁ ଯଦି ସେ ତାଙ୍କର ଯେଉଁଠି ପୋଷ୍ଟିଂ ସେ ଜାଗାରେ ସେ ନିହାତି ରହିବା କଥା, ତ ସରକାରୀ ନିୟମ ସେଇଟା।
ଗୁଡ଼ଭେଲିପଦର ଏଏନ୍ଏମ୍ କେନ୍ଦ୍ରରେ ଅବ୍ୟବସ୍ଥା ଗୋଟିଏ ଉଦାହରଣ ନୁହେଁ, ଜିଲ୍ଲାରେ ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ସାଧାରଣ ଲୋକେ। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ନିକଟରେ ବସ୍ ଦୁର୍ଘଟଣା। ମହାବୀର ନାମକ ଏକ ଘରୋଇ ବସ୍ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଭାରସାମ୍ୟ ହରାଇ ବସ୍ଟି ପୋଲକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ପୋଲ ଉପରେ ବସ୍ଟି ଅଟକି ରହିଛି। ସ୍ଥାନୀୟ ଲୋକେ ଏବଂ ପାଟପୁର ପୋଲିସ ପହଞ୍ଚି ଜେସିବି ମାଧ୍ୟମରେ ବସ୍କୁ ଉଦ୍ଧାର କରିଛନ୍ତି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ମହାବୀର ନାମକ ଏକ ଘରୋଇ ବସ୍ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ନିକଟରେ ଏହି ବସ୍ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ବସ୍ଟି ପୋଲକୁ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣା ପରେ ପୋଲ ଉପରେ ବସ୍ଟି ଅଟକି ରହିଛି। ସ୍ଥାନୀୟ ଲୋକେ ଏବଂ ପାଟପୁର ପୋଲିସ ପହଞ୍ଚି ଜେସିବି ମାଧ୍ୟମରେ ବସ୍କୁ ଉଦ୍ଧାର କରିଛନ୍ତି। ଏ ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। ବସ୍ ବର୍ତ୍ତମାନ ସେଠାରେ ଅଟକି ରହିଛି ପୋଲ ଉପରେ। ସ୍ଥାନୀୟ ଲୋକେ ଏବଂ ପାଟପୁର ପୋଲିସ ପହଞ୍ଚି ଜେସିବି ମାଧ୍ୟମରେ ବସ୍କୁ ଉଦ୍ଧାର କରିଛନ୍ତି। ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ନେଇ ରିହର୍ସାଲ ଚାଲିଛି। ଆଜି ବି ଚାଲିଛି ପରେଡ ରିହରସଲ। ପରେଡର ନେତୃତ୍ୱ ନେଉଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। କୋଭିଡ କଟକଣା ପାଇଁ ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରିବେ ନାହିଁ। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଏଭଳି 9ଟି ଟ୍ରୁପ୍ ପରେଡରେ ଭାଗ ନେଉଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜ୍ୟସ୍ତରୀୟ ପରେଡ କାର୍ଯ୍ୟକ୍ରମ ପାଇଁ ରିହର୍ସାଲ ଚାଲିଛି। ଏଥର ପରେଡର ମୁଖ୍ୟ ଆକର୍ଷଣ କଣ ରହିବ ଏବଂ କୋଭିଡ କଟକଣା ଭିତରେ କେତୋଟି ଟ୍ରୁପ୍ ଏଥିରେ ସାମିଲ ହେଉଛନ୍ତି?
ନିହାତି ଭାବରେ, କାରଣ ପରେଡ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ସେଥିପାଇଁ ମଧ୍ୟ ଗାନ୍ଧୀ ମାର୍ଗର ଆଜି ହେଉଛି ଶେଷ ଦିନ ବା ତୃତୀୟ ଦିନ। ଆମେ ଆପଣଙ୍କୁ ଭିଜୁଆଲ ଦେଖିବୁ, ପୁରା ଗାନ୍ଧୀ ମାର୍ଗ ପୁରା ଚଳଚଞ୍ଚଳ ହୋଇଛି। ଏବଂ ବିଶେଷ କରିକି ଆମେ ଯଦି କହିବା ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ଚାଲେ ବ୍ୟାଣ୍ଡ ପାର୍ଟି, ତେଣୁ ତା ମଧ୍ୟ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଯେହେତୁ ଗୋଟିଏ ଦିନ ରହିଛି ମଝିରେ ରେଷ୍ଟ, ତା ପରଦିନ ସାଧାରଣତନ୍ତ୍ର ଦିବସ, ତେଣୁ ସେଥିପାଇଁ ଯେଉଁ କରୋନା କଟକଣା ଭିତରେ ସବୁ ପ୍ରକାର ଗାଇଡ଼ଲାଇନ୍ ମଧ୍ୟ ଫଲୋ କରାଯାଉଛି। ତେଣୁ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି, ଯେହେତୁ ରାଜ୍ୟସ୍ତରୀୟ ପ୍ୟାରେଡ୍, ତେଣୁ ସେଥିପାଇଁ ମଧ୍ୟ ଭବ୍ୟ ଆୟୋଜନ ସରିଛି। ତେଣୁ ଚଳିତ ଜାନୁଆରୀ 26 ପାଇଁ ମଧ୍ୟ ଅନୁଷ୍ଠିତ ଏହି ପ୍ୟାରେଡ୍ରେ ନେତୃତ୍ୱ ନେଉଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଅଫିସର ଏସ୍ ସୁଶ୍ରୀ। କୋଭିଡ କଟକଣା ପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। ପୋଲିସ, ଅଗ୍ନିଶମ ବିଭାଗ, ତା ସାଙ୍ଗରେ ମଧ୍ୟ ଓଡ୍ରାଫ୍ ଭଳି ମଧ୍ୟ 14ଟି ଗ୍ରୁପ୍ ମଧ୍ୟ ଭାଗ ନେଉଛନ୍ତି। ତେଣୁ ସବୁଠୁ କମାଣ୍ଡ ଗ୍ରୁପ୍ର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏ ସୁଶ୍ରୀ। ତାରି ଭିତରେ ମଧ୍ୟ ଯଦି ଆମେ କହିବା ମୋଟାମୋଟି ଭାବରେ ଓଡ଼ିଶା ପୋଲିସର ସପ୍ତମ battalion, SOG group, swift action force, IRB ଏବଂ ଏସ୍ଏସ୍ବି, ଅଗ୍ନିଶମ ବିଭାଗର ମଧ୍ୟ ଯେଉଁମାନେ ଅଛନ୍ତି ଟିମ୍, ତେଣୁ ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସବୁ ପ୍ରକାର ମଧ୍ୟ ଆୟୋଜନ ରହିଛି। ଯେହେତୁ ଗୋଟେ ଶେଷ ପର୍ଯ୍ୟାୟର ଆୟୋଜନ, ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି ଆମେ କହିବା ମୋଟାମୋଟି ଭାବରେ ଏହାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ମିଳିବ। ପୋଲିସ କମିଶନର ମଧ୍ୟ ପ୍ରତିକ୍ରିୟା ରଖିବେ, ଡିସିପି ରଖିବେ ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା ମୋଟାମୋଟି ଭାବରେ ଯେହେତୁ ଏଥରକ ଗଣମାଧ୍ୟମକୁ ମଧ୍ୟ ଆଲାଉ ନାହିଁ, କାରଣ ଯାହା ସବୁ I and PR ମଧ୍ୟ ଫିଡ୍ ଦେବ। ତେଣୁ କୋଭିଡ କଟକଣା ଭିତରେ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କାର୍ଯ୍ୟକ୍ରମ କରାଯିବା କଥା, ତାହା ମଧ୍ୟ ସେଭଳି ଭାବରେ ଏଠି ଗାନ୍ଧୀ ମାର୍ଗକୁ ମଧ୍ୟ ପୁରା ସୁସଜ୍ଜିତ କରାଯିବ ଏବଂ ତା ସନ୍ଧ୍ୟା ପୂର୍ବରୁ କାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ପୁରା ଚାରିପଟ ମଧ୍ୟ ସିଲ୍ କରାଯିବ। ସେଥିପାଇଁ ମଧ୍ୟ ସବୁ ପ୍ରକାର ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟ ମଧ୍ୟ ଏହାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେଣୁ ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସରିଛି।
ବିଲକୁଲ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ କୋଭିଡ କଟକଣା ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଏଥର ପରେଡରେ ଭାଗ ନେବାକୁ ଅନୁମତି ନାହିଁ। କେବଳ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଭଳି 14ଟି ଟ୍ରୁପ୍ ବର୍ତ୍ତମାନ ପରେଡରେ ଅଂଶଗ୍ରହଣ କରୁଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଜଗତସିଂହପୁର ଜିଲ୍ଲାରେ ଚଳିତ ମାସ ପ୍ରଥମ ସପ୍ତାହରୁ ଧାନ କିଣା ଆରମ୍ଭ ହୋଇଛି। କିନ୍ତୁ ଚାଷୀମାନେ ମଣ୍ଡିରେ ଧାନ ଦେବା ପୂର୍ବରୁ ମିଲର୍ସକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ସଦର ବ୍ଲକ ସାହାପୁର ସେବା ସମବାୟ ସମିତିରେ। ଏହି ସୋସାଇଟିରେ ଧାନ ମଣ୍ଡି ଖୋଲାଯାଇଥିବା ବେଳେ ପ୍ରଥମ ଦିନ 10ରୁ ଅଧିକ ଚାଷୀ ଧାନ ଆଣିଥିଲେ। ତେବେ ସେହି ଧାନରେ ଆର୍ଦ୍ରତାର ଭାଗ ଅଧିକ ଥିବାରୁ ମିଲର୍ସ ଧାନ କିଣିବାକୁ ମନା କରିଛନ୍ତି। ଏଥିସହ କଟନୀ ଛଟନୀ ମଧ୍ୟ ଅଭିଯୋଗ ହୋଇଛି। ଏହାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତି ପକ୍ଷରୁ କିମ୍ବା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ କିଣା ଆରମ୍ଭ ହୋଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ସାମପୁର ସେବା ସମବାୟ ସମିତିରେ, ଯେଠି ବର୍ତ୍ତମାନ କି ଯେଉଁ ଚାଷୀମାନଙ୍କ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟୋକନ ପାଇଥିଲେ ଯେଉଁ ଚାଷୀ, ସେମାନେ ବର୍ତ୍ତମାନ ଧାନ ଆଣିଛନ୍ତି। କିନ୍ତୁ ଗୋଟେ ସମସ୍ୟା ବର୍ତ୍ତମାନ ହେଇଛି ଯେ ଯେହେତୁ ଧାନର ମାନ ଟିକେ କମ୍ ରହିଛି, ଯେଉଁ ମଏଶ୍ଚର ରହିଛି ବୋଲି ଯାହା କୁହାଯାଉଛି, ସେ ମଏଶ୍ଚର କାରଣରୁ ବର୍ତ୍ତମାନ ମିଲର ଧାନ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଚାଷୀମାନେ ବର୍ତ୍ତମାନ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି। କାରଣ ଯଦି ସେମାନେ ଧାନ ଯେଉଁ ସମୟରେ ଅମଳ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଟୋକନ ଦିଆଗଲା ଏବଂ ନିର୍ଦ୍ଧାରିତ ସମୟ ଭିତରେ ଚାଷୀ ତାଙ୍କର ଧାନ ଆଣିଛନ୍ତି, ତେଣୁ ଯେଉଁ ମଏଶ୍ଚର ପରିମାଣ ରହିଛି ସେଇ ମଏଶ୍ଚରକୁ ନେଇକି ବର୍ତ୍ତମାନ ଚାଷୀ ବର୍ତ୍ତମାନ ମିଲରଙ୍କ ଧାନ ଦେଇପାରୁନାହାନ୍ତି। କ'ଣ କହିବେ, ବର୍ତ୍ତମାନ କେତେ ପରିମାଣ ମଏଶ୍ଚର ରହୁଛି ଚାଷୀଙ୍କର?
ମଶ୍ଚର ରହୁଛି 14% ରହୁଛି, 18% ରହୁଛି, 20% ରହୁଛି। 5ଟା ଆଖାରେ ଧରନ୍ତୁ ଗୋଟାଏ ମଶ୍ଚର ଅଧିକା ରହୁଛି, କିନ୍ତୁ ଧାନର କ୍ୱାଲିଟି ଏକଦମ ବେଷ୍ଟ କ୍ୱାଲିଟି ରହିଛି, ଯେଉଁଟାକି ଅନ୍ୟ ବର୍ଷ ତୁଳନାରେ ଭଲ। ଆଉ ମିଲର ନେଉନାହାନ୍ତି, ସେଥିପାଇଁ ମଧ୍ୟ ବି ଆମେ 2 କେଜି କାଟ ଦେଉଛୁ, ତଥାପି ରାଜି ହେଉନାହାନ୍ତି।
କ'ଣ କହିବେ ବର୍ତ୍ତମାନ ଆପଣ କେତେ ଧାନ କେତେ
ନାଇଁ, ମିଲରମାନଙ୍କର ଯେଉଁ ଖେଳ, ସେଥିପାଇଁ ଆମେ ଅସନ୍ତୁଷ୍ଟ। ସେ ଠିକ୍ ସମୟରେ ଆସୁନାହାନ୍ତି, ଠିକ୍ ସମୟରେ ବି ଜିନିଷ ନେଉନାହାନ୍ତି। ଆମକୁ ବଡ଼ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ଧାନର କ୍ୱାଲିଟି ଭଲ ଅଛି, ମଶ୍ଚର ପର୍ଯ୍ୟନ୍ତ ନିଶ୍ଚିନ୍ତ ଟିକେ ରହିବ, ଯେଉଁଟାକି ସେଥିପାଇଁକି ଆମେ 2 କେଜି କାଟି ଦେଉଛୁ। କୁହୁଡ଼ି ଅଛି, ଶୀତ ଦିନ ଅଛି, ମଶ୍ଚର ଟିକେ ରହିବ, 17%ରୁ ଟିକେ ଅଧିକ, ନହେଲେ 16% ରହିବ। ଯେତିକି ରହିବ, ଯେତିକି ରହୁଛି, ସେଥିପାଇଁକି ଆମେ 2 କେଜି ସହମତି ହିସାବରେ ଛାଡ଼ୁଛୁ। ତା ଭିତରେ ଆଉ କ'ଣ ଅସୁବିଧା?
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେତେ ମଏଶ୍ଚର ପଏଣ୍ଟ ହେଲେ ସେ ନେବେ ବୋଲି କହୁଛନ୍ତି ବର୍ତ୍ତମାନ?
ସେମାନେ କହନ୍ତି ଆମର ମିନିମମ୍ 14 17 ହେଲେ ଆମେ ନେବୁ, କିନ୍ତୁ 20 22 କେଉଁଟା ଦେଖାଉଛି, କେଉଁଟା 14 15 ବି ଦେଖାଉଛି, କିନ୍ତୁ ସେମାନେ ନେଉନାହାନ୍ତି। ଆମେ ଭୋର 5ଟାରୁ ସେଠି ପଡ଼ିକି ରହିଛୁ।
ଧାନ ଆଣିକି ଏଠି ଥୋଇଛୁ। ଏଠି ଦେଖିଲା ପରେ ସିଏ 2 କେଜି କାଟ ପାଇଁ ଆମେ ରାଜି ହେଇଛୁ, କିନ୍ତୁ ସେ କହୁଛନ୍ତି ମଶ୍ଚର ରହୁଛି, ସମସ୍ତଙ୍କର ସମାନ ରହୁନି, କାହାର 14 15, କାହାର 16 17 ଏମିତିଆ ମଶ୍ଚର ରହୁଛି, କିନ୍ତୁ ସେମାନେ କହୁଛନ୍ତି 2 କେଜି ପରିବର୍ତ୍ତେ 4 କେଜି।
ବର୍ତ୍ତମାନ ଯାହା ଶୁଣୁଥିଲେ କି ସାଧାରଣ ଚାଷୀଙ୍କର ଯେଉଁ ମଏଶ୍ଚରର ଯେଉଁ ରହିଛି ତା ପରିମାଣ, ସେ ମଏଶ୍ଚର ପରିମାଣରେ ଟିକେ ତା ଦେହରେ ତାରତମ୍ୟ ରହିଛି, ଯାହାଫଳରେ ବର୍ତ୍ତମାନ ମିଲର ସେ ଧାନ ନେବା ପାଇଁ ରାଜି ହେଉନାହାନ୍ତି। ଏବଂ ଅପରପକ୍ଷେ ଯେଉଁ କଟନୀ ଛଟନୀ କଥା କହୁଛି, ତା 4 କେଜି ପାଖାପାଖି ସେମାନେ କଟନୀ ଛଟନୀ କରିବା ପାଇଁ ସେ ବର୍ତ୍ତମାନ ଚାହୁଁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଚାଷୀ ବର୍ତ୍ତମାନ ଧାନ ଦେଇପାରିନାହାନ୍ତି ଏବଂ ମଣ୍ଡିରେ ବର୍ତ୍ତମାନ ଧାନ ପଡ଼ି ରହିଛି। ତେଣୁ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ଜଗତସିଂହପୁର ସାମପୁର ସୋସାଇଟିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2016ରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପ୍ରାଣଦେଇପୁର ଗାଁଠାରେ ଥିବା ବାଘୁଆ ନଦୀ ଉପରେ ଏକ ବ୍ୟାରେଜ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ପ୍ରାଣଦେଇପୁର ଏବଂ ହାତୀଓଟ ଗାଁ ସମେତ ତଳି ଅଞ୍ଚଳରେ ଥିବା ପ୍ରାୟ 40ରୁ ଅଧିକ ଗାଁର ଚାଷୀ ଉପକୃତ ହେବେ। କିନ୍ତୁ 2021 ହୋଇଗଲା, ତଥାପି ବ୍ୟାରେଜ ନିର୍ମାଣ କାର୍ଯ୍ୟ ସରିନାହିଁ। ତେଣୁ ଆଗରୁ ଯେଉଁ ସମସ୍ୟା ଥିଲା, ଏବେ ବି ସେହି ସମସ୍ୟା ରହିଛି। ଏଥିପାଇଁ ସ୍ଥାନୀୟ ଲୋକ ଏବଂ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୋଲସରା ବ୍ଲକ ପ୍ରାଣଦେଇପୁର ଗାଁରେ ଯେଉଁ ବାଘୁଆ ନଦୀ ରହିଛି, ତାହାରି ଉପରେ ଏକ ଡ୍ୟାମ୍ ନିର୍ମାଣ କରିବା ପାଇଁ ଗତ 2016 ମସିହାରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଆଶା ଥିଲା ଏଠାରେ ଖୁବ୍ ଶୀଘ୍ର ଡ୍ୟାମ୍ ନିର୍ମାଣ ହେବ, ପ୍ରାଣଦେଇପୁର ଗ୍ରାମ ସମେତ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନେ ଉପକୃତ ହେବେ। କିନ୍ତୁ 2021 ଚାଲିଲା, ତଥାପି ଏଇ ଡ୍ୟାମ୍ର କାର୍ଯ୍ୟ ସରିଲା ନାହିଁ। ତେବେ ଆମ ପାଖରେ ସେଇ ପ୍ରାଣଦେଇପୁର ଏବଂ ଆଖପାଖର କିଛି ଚାଷୀ ଅଛନ୍ତି, ବର୍ତ୍ତମାନ କିଭଳି ଅସୁବିଧା ଭୋଗନ୍ତି ପଚାରିବା। କ'ଣ କହିବେ ଆଜ୍ଞା, କେତେ ବର୍ଷ ତଳେ ଏହା ନିର୍ମାଣ ହୋଇଥିଲା, କ'ଣ ଆଶା ଥିଲା, କିନ୍ତୁ ଏବେ କିଭଳି ଅସୁବିଧା ଭୋଗୁଛନ୍ତି ଚାଷୀ?
ପ୍ରାୟ 4-5 ବର୍ଷ ତଳେ ଶୁଭ ଦିଆହେଇଥିଲା ଏଠି ଚାଷୀ ପାଇଁ। ଚାଷୀ ବହୁତ ଖୁସି ଥିଲେ। ଆଉ ଏ କାମ ତ ପୁରା ବହୁତ ଲେଟ୍ ହେଇଗଲାଣି, କାମ କିଛି ସରିବାକୁ ନାହିଁ। ପୋଲ ସିନା ହେଇଯାଇଛି, କିନ୍ତୁ ଲୁହାର ଗେଟ୍ ଫେଟ୍ କିଛି ଲାଗିନି। ଚାଷୀ ବହୁତ ଅସନ୍ତୋଷ ଅଛନ୍ତି। ଆଉ ଆମର ଏଠିକା ସରକାର ତ କାହିଁ କିଛି ପଦକ୍ଷେପ ନେଉନାହାନ୍ତି। ଆମର ଏଠିକା ବିଧାୟକ ବି ମଧ୍ୟ ସେ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ତାଙ୍କ ହିସାବରେ ତାଙ୍କେ ଚଲେଇଛନ୍ତି। ଆଉ ଚାଷୀ ଏଇଠି ମରୁଛନ୍ତି, ଆଉ କ'ଣ କହିବି ଆଉ।
ଆଶା ଏଠି ପାଣି ରହିଲେ ଏ ଯେଉଁ ଆଖପାଖ ପଦର ଯେଉଁ କୋବି, ଧାନ, ବିଶେଷ ଧାନ ଆଉ କୋବି ପନିପରିବା ଯେଉଁ ଲାଗୁଛି, ଲୋକ ଟିକେ ପାଣି ମଡ଼ାତେ ଆଉ ବୋରିଂ ଆଉ କରିକି।
କିନ୍ତୁ ଆଜି ଯାଇ ସରିଲାନି।
ଆଜି ଯାଇ ସରିନା, ଆପଣ ଦେଖୁଛନ୍ତି ତ, ଆଉ କିଛି ହେଇନି ଆଉ।
ତଥାପି ସରକାରଙ୍କୁ କ'ଣ କହିବେ?
ସରକାର ଜଲ୍ଦି କରିଦେଇଥିଲେ ଆମ ଚାଷୀମାନେ ଟିକେ ଉପକୃତ ହେତେ ଆଉ।
ନିଶ୍ଚିତ ଭାବେ। ଆପଣ କ'ଣ କହିବେ ଆଜ୍ଞା, ଯେତେବେଳେ ଏହା ଉଦ୍ଘାଟନ ହେଲା କେତେ ଖୁସି ଥିଲେ ଏ ଅଞ୍ଚଳର ଚାଷୀ?
ଆମେ ବହୁତ ଖୁସି ଥିଲୁ। ଏଠି ଯେତେବେଳେ ଆରମ୍ଭ ହେଲା ସେଇଠି ବହୁତ ଖୁସି ଥିଲୁ। ଏଇ କାମ ଅତି ଶୀଘ୍ର ସରିବ ବୋଲି ଆମେ ଭାବିଥିଲୁ। ହେଲେ ଏବେ ତ ବହୁତ ଦିନ ହେଇଗଲା, ଆଉ ସେଥିପାଇଁ ସରକାରଙ୍କର ଇଚ୍ଛା ଆଉ
ଆଉ ସବୁ ପ୍ରକାର ତ ହେଇଛି, ଆଗକୁ ଶୀଘ୍ର ହେଇଯିବ ବୋଲି ଆମର ଗୋଟେ ଆଶା।
ଏଇ ଖରା ସିଜନରେ ଯେ ଆନକାଟ ପୁରା ନ ହେଇପାରିବ, ବହୁତ କ୍ଷତି ହେବ ତଳମୁଣ୍ଡ 50 ଖଣ୍ଡ ଗାଁ ଲୋକଙ୍କର। ଆମେ ଏବେ ବି ଆଶା କରି ବଇଛୁ ଯେ ଖରା ସିଜନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆକୁ ନଜର ଦେଇକିରି ପୁରା କରିଦେବେ ବୋଲି ଏବେ ହେଲେ ମଧ୍ୟ ବିଶ୍ୱାସ ନେଇକରି ଆମେ ବସିଛୁ।
ଯାହା କହୁଥିଲେ, ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ନଜର ଦେବାର ଆବଶ୍ୟକତା ରହିଛି। ନଚେତ ଆସନ୍ତା ଯେଉଁ ଫସଲ କାର୍ଯ୍ୟ ଆରମ୍ଭ ହେବ, ସେଥିପ୍ରତି ମଧ୍ୟ ବିପଦ ସୃଷ୍ଟି ହେବାର ମଧ୍ୟ ଏବେଠାରୁ ଚାଷୀମାନେ ଆଶଙ୍କା କଲେଣି। ତେବେ ଆମେ ମଧ୍ୟ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ, ଏଇ ଯେଉଁ ବ୍ୟାରେଜ ନିର୍ମାଣ ଚାଲିଛି, ଏହାକୁ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସାରିବା ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ପ୍ରାଣଦେଇପୁର ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡ ଉପରେ ମ୍ୟାଟ୍ରିକ ପରୀକ୍ଷା, ତେଲୁଗୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନି ପାଠ୍ୟପୁସ୍ତକ, ପଢ଼ାଇବା ପାଇଁ ବି ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଛି ଏମିତି ଅବ୍ୟବସ୍ଥାର ଅଭିଯୋଗ। ପାଠ୍ୟପୁସ୍ତକ ପାଇପାରିନଥିବାରୁ କିଭଳି ପରୀକ୍ଷା ଦେବେ ଏବଂ ଫଳାଫଳ କ'ଣ ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦର ତେଲୁଗୁ ଭାଷା ସଂସ୍କୃତିର ଚାରିଜଣିଆ ପ୍ରତିନିଧି ଦଳ ପହଞ୍ଚି ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି।
କରୋନା କାଳରେ ବିନା ବହିରେ ପଢୁଥିଲେ, ଏବେ ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା। ଏଯାଏ ପାଠ୍ୟପୁସ୍ତକ ପାଇପାରି ନାହାନ୍ତି ତେଲୁଗୁ ଛାତ୍ରଛାତ୍ରୀ। ପଢ଼ାଇବା ପାଇଁ ବି ନାହାନ୍ତି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଅବ୍ୟବସ୍ଥାର ଅଭିଯୋଗ। ଦୀର୍ଘ 9 ମାସ ବିନା ବହିରେ ପାଠ ପଢୁଥିବା ବେଳେ ଏବେ ସ୍କୁଲ ଖୋଲିଥିଲେ ମଧ୍ୟ ସ୍ୱାଭାବିକ ହୋଇପାରୁନି ପାଠପଢ଼ା। ଏହାଛଡ଼ା ପରୀକ୍ଷା ସମୟରେ ତେଲୁଗୁ ଛାତ୍ରଛାତ୍ରୀଙ୍କୁ ଇଂରାଜୀରେ ପ୍ରଶ୍ନପତ୍ର ଦିଆଯାଉଥିବା ଅଭିଯୋଗ ହୋଇଛି। ଏମିତି ଅବ୍ୟବସ୍ଥା ଭିତରେ ଚିନ୍ତାରେ ଛାତ୍ରଛାତ୍ରୀ, କିଭଳି ପରୀକ୍ଷା ଦେବେ, କ'ଣ ହେବ ପରୀକ୍ଷା ଫଳ?
ମୁଁ 10th class ପଢ଼ୁଛି ଆଉ ମୋତେ ଅସୁବିଧା ହେଉଛି। ଆମକୁ ଗୁରୁମା ନାହିଁ ଆଉ ଆମକୁ ବୁକ୍ସ ମିଳୁନି ଆଉ ଆମକୁ ଇଂଲିଶରେ ପେପର ଆଉଛି। ଏଇଟା ଆମ ସମସ୍ୟା। ହେଲେ ଇଂଲିଶରୁ କୋଶ୍ଚିନ୍ ଆସିଲେ ଆମେ ତେଲୁଗୁରେ ଆନ୍ସର ଲେଖିକି ତାଙ୍କୁ ପଠେଉଛୁ।
ଏ କୋଭିଡ଼ରେ ଆମକୁ କ୍ଲାସ୍ କିଛି ହେଇନି, ପାଖରେ ବୋର୍ଡ଼ ଏକ୍ଜାମ୍ ଅଛି, ବହୁତ କଷ୍ଟ ଲାଗୁଛି ଆମକୁ ପଢ଼ିବାକୁ। ଅପାମାନଙ୍କୁ ପଚାରିଲୁ, ତାଙ୍କେ ବହି ଦେଲେ। ଏବେ ପାଇଁ ଏବେ ପଢ଼ିବାକୁ ବହି ନାହିଁ।
ବ୍ରହ୍ମପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 100ରୁ ଅଧିକ ତେଲୁଗୁ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ମାତ୍ର 5 ଜଣ। କିଛି ଦିନ ପରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ ନେବେ। ପରେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ହିଁ 100 ପିଲାଙ୍କୁ ପାଠ ପଢ଼ାଇବେ। ଦୀର୍ଘ 14 ବର୍ଷ ହେଲାଣି ବିଦ୍ୟାଳୟରେ ନାହାନ୍ତି ଗଣିତ ସାର୍। ତେବେ ବିଦ୍ୟାଳୟ ଗସ୍ତ କରି ବିଭିନ୍ନ ସମସ୍ୟା ବୁଝିଛନ୍ତି ଆନ୍ଧ୍ରପ୍ରଦେଶ ବିଧାନ ପରିଷଦର ତେଲୁଗୁ ଭାଷା ସଂସ୍କୃତିର 4 ଜଣିଆ ପ୍ରତିନିଧି ଦଳ। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ମିଳିବ ବୋଲି କହିଛନ୍ତି ବିଧାନ ପରିଷଦର ଚେୟାରମ୍ୟାନ।
ତେଲୁଗୁ ପିଲାମାନଙ୍କ ପାଇଁ first of all Telugu text books ତ ମିଳୁନି ଆଉ କ୍ୱେଶ୍ଚନ୍ ପେପର୍ ବି ନାହିଁ ସାର୍। ଏବେ କେତେବେଳେ ଏଇଠି ଉତ୍ଥାନ ହେଉଛି ଏବେ ଡ୍ରିମ୍।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।